ପୁରୀ ଜିଲ୍ଲା ଜୌନଡ଼ିକ ସମାଜର 7 ବିଶ ମଣ୍ଡଳର 7ଟି ବ୍ଲକରୁ 25 ଗୋଟି ଗ୍ରାମରୁ 200 ଜଣ ଉର୍ଦ୍ଧ୍ୱ ସ୍ୱଜାତିର ଭାଇମାନଙ୍କୁ ନେଇ ଏକ ଅନୁଷ୍ଠିତ ବୈଠକ ରାମଚଣ୍ଡୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରାତନ ସଭାପତି ଭମରବର ସାହୁଙ୍କ ଶ୍ରଦ୍ଧାଞ୍ଜଳି ଦେବା ସହିତ ସୈନିକ ସମାଜର ଉନ୍ନତି ଓ କିପରି ସମାଜର ସଂସ୍କୃତି କିପରି ବଞ୍ଚିବ ତାହା ପ୍ରତି ଧ୍ୟାନ କିପରି ଦିଆଯିବ ସେଥିପାଇଁ ପ୍ରଚେଷ୍ଟା କରିବା ସହିତ ଅନୁଷ୍ଠାନକୁ ସଂଗଠନର କିପରି ହେବ ସେଥିପ୍ରତି ଧ୍ୟାନ ଦେବା ବୋଲି କହିଛନ୍ତି। ଜାତିର ସମ୍ପର୍କ ବଜାଇବା ପାଇଁ ଭାଇଚାରାର ନିହାତି ଆବଶ୍ୟକ, ଏହାଦ୍ୱାରା ସଂଘ ମଜବୁତ ହେବ ବୋଲି କହିଛନ୍ତି। ଏହି ବୈଠକରେ ବସନ୍ତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ adviser Bikram Keshari Sahu, adviser Kodanda Choudhury, adviser Bharat Mandal, ତାହା ସହିତ ରାଜ୍ୟର ସୈନିକ ସମାଜ ଉପଦେଷ୍ଟାର ରାଜ୍ୟ ସମ୍ପାଦକ ମଙ୍ଗରାଜ ସାହୁଙ୍କ ସହିତ ସଦବିଶ ମଣ୍ଡଳର ସଭାପତି ଅକ୍ଷୟ କୁମାର ସାହୁ, ଉପସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭାସ୍କର ସାହୁ, ସହ ସମ୍ପାଦକ ଉତ୍ତମ ସାହୁଙ୍କ ସହିତ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ବୈଠକରେ ଯୋଗଦାନ କରିଥିବା ସହିତ ସୁଦର୍ଶନ ସାହୁ, ଜଗନ୍ନାଥ ସାହୁ, ପ୍ରଫୁଲ୍ଲ ସାହୁ, ଯଶୋବନ୍ତ ନାରାୟଣ ସାହୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ଏଭଳିଆ ହ୍ୟାଲୋ ଶତାଧିକ ଲୋକ ସମର୍ଥନ କରି ମିଟିଂରେ ସାଫଲ୍ୟ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ ଋଣୀ। ଆଉ ମୁଁ
Adviser Bharat Mandal sir, Kodanda Choudhury, Bikram Keshari Sahu ଏବଂ ଆମ ସାତବିଶ ମଣ୍ଡଳର ଅଫିସ ବିୟରର ଅକ୍ଷୟ ଭାଇଙ୍କ ଟିମ୍, ଦେବ ଭାଇ, ଭାସ୍କର ଏବଂ ଉତ୍ତମ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ।
ସର୍ବପ୍ରଥମେ ମୁଁ ମୋର କୁଳ ଦେବତା ଜୟ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଏହାପରେ
ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଉପସ୍ଥିତ ମୋର ସମ୍ମାନୀୟ ବ୍ୟକ୍ତିବୃନ୍ଦ ଏବଂ କନିଷ୍ଠମାନଙ୍କୁ ମୋର ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା।